ନମସ୍କାର, ଓମ୍ ନମ ଶିବାୟ। ମୁଁ ଦିବ୍ୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଗାଁରେ ମହାଯଜ୍ଞ ହେଉଛି। ବିଶ୍ୱ କଲ୍ୟାଣ ମହାଯଜ୍ଞକୁ ପରିଚାଳିତ କରିବା ପାଇଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଆମ ଗାଁକୁ ଆସିଛନ୍ତି। ମନ୍ଦିର ପାଖରେ ଯେତିକି ମୁର୍ଜ ପକା ହେଇଛି, ମାମୁନି ଆଉ କଟି ମିଶିକି ସମସ୍ତେ ସବୁଆଡ଼େ ପକେଇଛନ୍ତି ଆଉ ସମସ୍ତେ କଲର୍ ଫିଲ୍ଅପ୍ କରିଛନ୍ତି। ହେଲେ ବେଶୀ କଷ୍ଟ କରିଛନ୍ତି ମାମୁନି ଆଉ କଟି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁର୍ଜ ସବୁ ପକେଇଛନ୍ତି।
ସମସ୍ତେ ସ୍କୁଲକୁ ଯାଆନ୍ତୁ, ସ୍କୁଲରେ ପ୍ରସାଦ ବ୍ୟବସ୍ଥା।
ଯେଉଁ ଟିକେଟ୍, ଯେଉଁ ନମ୍ବର ଯେଉଁମାନଙ୍କୁ ଦିଆଯାଇଛି, ସେମାନଙ୍କୁ
ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ ସମସ୍ତେ ସ୍ୱାଗତ ଜଣାଇବା ପାଇଁ ଲାଇନ୍ କରି ଠିଆ ହେଇଥିଲେ। ଶଙ୍ଖ, ଘଣ୍ଟି ଆଉ କୀର୍ତ୍ତନ କରିକି ତାଙ୍କୁ ସ୍ୱାଗତ ଜଣେଇ ମନ୍ଦିର ପାଖକୁ ନେଇକି ଆସିଲେ।
ଯଜ୍ଞକୁଣ୍ଡ ନମ୍ବର ଅନୁସାରେ ଆମେ ବର୍ତ୍ତମାନ ନାମ ଡାକି ଦେଉଛୁ, ନିଜ ନିଜ ଆସନକୁ ଗ୍ରହଣ କରିଦିଅନ୍ତୁ। ଯଜ୍ଞକୁଣ୍ଡ ଅନୁସାରେ ଆମେ ନାଁ ଡାକି ଦେଉଛୁ।
ଏଇ କେତିକି ଭିଡ଼ିଓ କରୁଛି, ମୁଁ ଟିକେ ପଠେଇବୁ।
ଯିବନି ହ୍ୱାଟ୍ସଆପ୍, ଯିବନି ଚପ୍ ଡାକିଦେବି ନା ଏଥର। ଦୁନା ସେ ଘରେ ଅଛି।
ସେଠାରେ ବସନ୍ତୁ, କେହି ଗହଳି କରନ୍ତୁ ନାହିଁ। ବସନ୍ତୁ। ଯେଉଁ ଭାଇ ଭଉଣୀମାନେ ଯଜ୍ଞ ଜଣେ
ଯେଉଁମାନେ ପୂର୍ତ୍ତାହୁତି ଦେବା ପାଇଁ ତାଲିକାଭୁକ୍ତ ଅଛନ୍ତି, ସେମାନେ ଚିଠା ଅନୁସାରେ ଯେଉଁ ଯେଉଁ ନମ୍ବରିଂ ହେଇଛି, ସେଇ ନମ୍ବରିଂ କୁଣ୍ଡ ପାଖରେ ନିଜ ନିଜର ଆସନ ଛାଡ଼ି ଦିଅନ୍ତୁ।
ବୁଲେଇମି ଆଉ କେଡ଼େ ବୁଲେଇମି?
ଗାଡ଼ି ଉପରୁ ନେଇକି।
ହୁଁ।
Lady side please.
ଟିକେ ଅପେକ୍ଷା କରନ୍ତୁ।
ଦିଅନ୍ତୁ, ସ୍ୱାହା ଦିଅନ୍ତୁ।
ବୁଢ଼ା ବଳଙ୍ଗ ଅକ୍ଷ।
I am ଡାଲମା ବାଲା।
ଟିକେ ହାଇ କରିଦିଅ।
ଗାଁରେ ଯଜ୍ଞ ସରିଲା ପରେ ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଆମେ ଖାଇସାରିଲେଣି ଆଉ ସବୁ। ହଁ, ଚିକୁନ ବଢ଼ାବଢ଼ି କରୁଛୁ। ଆମେ ଖାଇସାରିଲେଣି, ଆଉ ସବୁ ଖାଉଛନ୍ତି। ଆଉ ଜଣେ ଖାଉଥିଲେ ଖାଉଥିଲେ ଉଠୁ ବି ନାହାନ୍ତି, ଏବେ ଉଠିକି ଆସିଲେ।
ଗରମ।
ବହୁତ ଗରମ। ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆଉ ଆଜିକାର ଆମ ଦୁଇ ଜଣଙ୍କର ଗେଟଅପ୍ ବି କେମିତି ଲାଗିଲା, କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Don't forget to press the bell button. ଏଇ ଭିଡ଼ିଓଟି ପାର୍ଟ 1 ଥିଲା, ପାର୍ଟ 2 ବି କାଲି ଆସିବ, ତେଣୁକରି ଦେଖିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.